ବୋଉ ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି।
ପୁରା ମସ୍ତ କରିଛନ୍ତି ତିଆରି। ତ ଦେଖିପାରୁଥିବେ ଉପରୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ହେଉଛି କ'ଣ? ଆଜି ହେଉଛି ବଡ଼ଦିନ। ତ ମୋ ତରଫରୁ ମୋର ସମସ୍ତ ସବସ୍କ୍ରାଇବର, ମାନେ ମୋର ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ତ ସମସ୍ତଙ୍କୁ ବଡ଼ଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୁଁ ପୁରା ବାହାରିକି, this is my getup, ମୁଁ ବାହାରିକି ପୁରା ରେଡ଼ି ହେଇଯାଇଛି। ତ ଆମେ ଯାଉଛୁ ଏବେ ସୁନାଖଳାରେ ଆଜି ଗୋଟେ ପାର୍କ ଖୋଲା ହେଇଛି ଆଜି। କ'ଣ ତ କ'ଣ କହନ୍ତି, କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ପାର୍କ ଖୋଲା ହେଇଛି ନୂଆଟେ ଆଜି ତାର ହେଇଥିଲା। ସେଇଟା ବି ମନେ ପଡ଼ୁନି, ସେଇଟା ଆପଣମାନେ ଭାବୁଥିବେ ସେ ଗୋଟେ ହେଇଛି। ତ ନୂଆ ଖୋଲା ହେଇଛି, ଆଜି ତାର ଓପନିଂ ଥିଲା। ତ ଆମେ ଏଇନୁ ଯିବୁ ବାବାଙ୍କର ମୋର ସୁନାଖଳା ଟିକେ ଦେଖିବାକୁ। ତ ଆମେ ଦେଖିଥିଲୁ, ତିଆରି ହେଲା ବେଳେ ଯାଇଥିଲୁ, ତିଆରି ଚାଲିଥିଲା, ସବୁ ଅଧା ଗଢ଼ା ହେଇକି ପଡ଼ିଥିଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଦେଖେଇବି ଏ ପାର୍କ। ପାର୍କ ନାଁ ହେଉଛି କୋଟଗଡ଼ ପାର୍କ। ଚାଲ। ଏବେ ଆମେ ଆସିକି ପାଇଗଲେ କୋଟଗଡ଼ ପାର୍କରେ। ଏଇଟା ହେଲା ତା ବାହାର ଗେଟ୍। ତା ବାହାର ଗେଟ୍ ସାଇଡ଼ରେ ହେଇଛି ଏଇ ଗୋଟାକ, ଏଇଟା କ'ଣ କୁହନ୍ତି ମୁଁ ଜାଣିନି, ତ ଭଲ ଦେଖାଯାଉଛି, ଏତିକି ଜାଣିଛି। ଏବେ ଚାଲନ୍ତୁ ଯିବା ଭିତରକୁ।
ଦେଖନ୍ତୁ, ପପୁ ଆଇଛି ଆଜି। ତ ମୁଁ ଆପଣଙ୍କୁ ସାଇଡ଼ରେ ଦେଖାଉଛି କେତେ ଲୋକ ଆଇଛନ୍ତି। ଦେଖନ୍ତୁ, ଚାରିପଟ ପୁରା ଲୋକ ଫୁଲ୍। ତ ଏପଟ ସାଇଡ଼୍ ଦେଖନ୍ତୁ, ଏତକ ଲୋକ, ପୁଣି ଏପଟ ସାଇଡ଼୍ ଅଛି। ତ ଦେଖିଲେ ତ କେତେ ଲୋକ ବଇଛନ୍ତି, ପୁଣି ଆହୁରି ଠିଆ ହେଇଛନ୍ତି ମୋ ପଛରେ। ତ ଚାଲନ୍ତୁ, ପପୁର କମେଡ଼ି ଏନ୍ଜୟ କରନ୍ତୁ।
ସିଏ ହେଉଛି କର୍ମଚାରୀ। ପୁଅ କହିଲା, ବଢ଼ିଆ ଆଉ ତମେ ପଇସା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ଅର୍ଥ ବିଭାଗ, ବୋଉ ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା ସେ କର୍ମଚାରୀ, ମୁଁ କ'ଣ ନାଥିଆ? ମୁଁ କ'ଣ ଏ ଘରେ କେହି ନୁହେଁ? ବାପା କହିଲେ, ଭାଇ ରାଗୁଛୁ କାହିଁକି? ଇଏ ଯେଉଁ ଅର୍ଥ ବିଭାଗ ପଇସା ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହେଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତ ସାନ ଭାଇ ହେଉଛି ଦେଶର ଭବିଷ୍ୟତ। ବୁଝିଗଲେ? ଯୋଉଦିନ ଭୂମିରେ ଶୋଇଛନ୍ତି, ଯୋଉ ବଡ଼ ପୁଅଟି ବାପା ଠାରୁ ବୁଝିଥିଲା, କ'ଣ ଗୋଟେ ଭୂତ ଭୂତ ସପନ ଦେଖି ଚମକି ପଡ଼ିଲା। ଆଉ ବାପା ବାପା କହିକି ଗଲା, ଦେଖିଲା ବାପା ବୋଉ ରୁମରେ ବୋଉ ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ବୁଝିଗଲା ଆଉ ବାପା ସେଟିଂ। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ଯେତେବେଳେ ସମସ୍ତେ ଡ୍ରଇଂ ରୁମରେ, ଟିଭି ରୁମରେ ବସିଛନ୍ତି, ପୁଅ କହିଲା, ବାପା, ତମେ ସିନା ମତେ କହିଥିଲ ଦେଶ କ'ଣ, ସରକାର କ'ଣ, ମୁଁ ବୁଝିଗଲି ରାଜନୀତି କ'ଣ। ବାପା କହିଲେ, କ'ଣ ବୁଝିଲୁ? ଆଜିକାଲିଆ ପିଲା, ତା ମୁଣ୍ଡ ଦେଖୁନୁ। କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହେଉଛନ୍ତି ଏବେକାର ପିଲା।
ତ ଦେଖିଲେ ପପୁର କମେଡ଼ି ଦେଖିଲେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ପାର୍କ ଭିତର ପଟ। ତ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ବମ୍ କ୍ରିଏସନ୍ସ, ସେଥିରେ ଗୋଟେ ଗୀତ ମୁଁ କରିଥିଲି, ସେଟା ବହୁତ ସୁପର ଡୁପର ହିଟ୍, ଆପଣମାନେ ପସନ୍ଦ କରିଥିଲେ ତାକୁ। ଷ୍ଟେସନ ବଜାର ଝିଅଟି ଶୁଣିଛନ୍ତି? ଗାଇବି ଟିକେ? ଆଚ୍ଛା, ସେ ଗୀତ ଦେଖିବେ। ଗୋଟେ କାର ପାଖରେ ମୁଁ ବସିଛି, ମୋ ସାଙ୍ଗରେ ପାଞ୍ଚ ସାତ ଖଣ୍ଡେ ପୁଅ ପିଲା ଅଛନ୍ତି। ଗୋଟେ ସୁନ୍ଦରିଆ ଝିଅ ପାରିଗଲା, ମୁଁ ବାଳୁଙ୍ଗା କମେଣ୍ଟ ମାରିଦେଲି ଆଉ, ଇଲୋ ନାନୀ, କଣ ହାଟକୁ? ସେ କହିଲା, ନାଇଁ ରେ ଯୋଗଣିକିଆ, ତ ଘରକୁ ଯାଉ। ମୁଁ କହିଲି, ଆସୁନୁ, ଘରେ ତ କେହି ନାହାନ୍ତି, ଫାଙ୍କା ଅଛି। ଆଉ କହିଲା, ଦେଖିବୁ ଚପଲ ଖୋଲିବି? ମୁଁ କହିଲି, କାହିଁ, କଣ ମନ୍ଦିରକୁ ଡାକୁଛି ନା କଣ ଚପଲ ଖୋଲିକି ଆସିବୁ, ସେମିତି ପଳେଇଆ। କହିଲା, ଦେଖିବୁ ଏଇନେ। ମୁଁ ମଲା, ଦେଖଉନୁ, ଆମେ ପରା ଦେଖିବା ନାଗି ବସିଛୁ। Music start. G sir. 1, 2, 3, 4. ଆଏ ଲୋ ନାଲି ଲିପଷ୍ଟିକ ବାଲି, ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ଆଏ ଲୋ ନାଲି ଲିପଷ୍ଟିକ ବାଲି।
ଆମେ ଏଇନୁ ଯିବୁ ଏଇ ଉପରକୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଉପରର ଭିଉ ଦେଖାଉଛି କେମିତି ଆସୁଛି ଉପରୁ। ଚାଲନ୍ତୁ। ତ ଏଇ ଯେଉଁ ପାର୍କଟା ହେଇଛି, ପାହାଡ଼କୁ କାଟି କାଟି କରିଛନ୍ତି, ଏତେ ସୁନ୍ଦର କରିଛନ୍ତି, ପୁରା ମସ୍ତ କରିଛନ୍ତି ତିଆରି। ତ ଦେଖିପାରୁଥିବେ ଉପରୁ। ଆମେ ଏଇନା ଆସିକି କୋଟଗଡ଼ ପୁରା ପାହାଡ଼ ଉପରେ ଆସିକି ପହଞ୍ଚିଛୁ। ତ ଆମେ ଏଇନା ତଳକୁ ଯିବୁ।
ବାଇକି କହୁଛି ଆଉ ମାମା।
ୟୁଟ୍ୟୁବ।
ଗୋଡ଼ ହାତ କଣ ହେଇଗଲା? ଫୋନ କରିଥିଲା, କଣ କହିଲା? କିଏ ଭିଡିଓ କରୁଛୁ?
ହଁ।
ଦେଖିବୁ ଦେଖିବୁ।
ତ ଦେଖିପାରୁଥିବେ ସବୁ ସିଏ ଯେଉଁ ଦେଖିଲେ ଭିଡ଼ିଓରେ, ସିଏ ହେଲା ଅନ୍ଧାରୁଆର ପିଇସି ନାନୀ। ସେ କୁଆଡ଼େ ଗଲେ? ଏଇଠି ଦେଖ, ସେଇଠି ଆସୁଛନ୍ତି, ଆହୁରି ଅଛନ୍ତି ଉପରେ, ସବୁ ଠାଇ ଠାଇ ହେଇଯାଇଛନ୍ତି, ତ ଛିନଛତର ହେଇଯାଇଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଝରଣା। ପୁରା ହାଲତ ପୁରା ଖରାପ ହେଇଗଲାଣି। ଆଇଥିଲୁ କେତେ ଷ୍ଟାଇଲ୍ ମାର୍କା ହେଇକି, ତ ଖରାରେ ବୁଲି ବୁଲି କଳା କାଠ ପଡ଼ିଗଲେଣି ପିଲାଟା। ତ ଚାଲନ୍ତୁ ଯିବା ଏବେ ଘରକୁ, ଟାଇମ୍ ହେଇଗଲା। ତ ଆମର ଏଥି ସହିତ ବୁଲାବୁଲି ଏବେ ସଇଲା। ତ ଦେଖିଲେ କୋଟଗଡ଼ ପାର୍କ। ତ ଆମେ ଆଇଛୁ, ଗାଡ଼ି ପାର୍କିଂ କରିକି ଯାଇଥିଲୁ। ତ ଏଇଠି ଗାଡ଼ି ପାର୍କିଂ କରିକି ଯାଇଥିଲୁ। ତ ଦେଖିଲେ କେତେ ସୁନ୍ଦର ସଜେଇଛନ୍ତି ପାର୍କକୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ତ ସେଥି ପର୍ଯ୍ୟନ୍ତ ବାଏ।